ଖାଇବୁ ଆଜି? ସେଦିନ ପଖାଳ ଖାଇଲୁ, ଆଜି ମୁଢ଼ି ଖାଇବୁ। ଆମର ଆସି ମୁଢ଼ି ପାଇଁ ଦେଖନ୍ତୁ ଆସିଯାଇଛି। ଏବେ କଟାକଟି ବି ଚାଲିଛି। ଆମର ଗୋଟେ ହେଲା ଟମାଟୋ। ଆମ ଏବେ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ ବି କଟା ସରିଗଲା। ତାପରେ ସେଥିରେ ଆମର ପଡ଼ିଲା ରାଗ ମିକ୍ସଚର୍। ରାଗ ମିକ୍ସଚର୍ ପକାଇ ତାକୁ ଭଲ ଭାବେ ଗୋଳେଇବା। ପ୍ରଥମେ ମିକ୍ସଚର୍ ପକାଇବା ପୂର୍ବରୁ ସେ ଯେଉଁ ଟମାଟୋ ଆଉ ପିଆଜ ଯେଉଁ ପଡ଼ିଛି, ତାକୁ ଟିକେ ଭଲ ଭାବେ ଗୋଳେଇବା। ଗୋଳେଇଲା ପରେ ଯେଉଁ ଟମାଟୋର ଯେଉଁ ରସ ଅଛି ଆଉ ପିଆଜ, କଞ୍ଚା ଲଙ୍କା ଯେଉଁ ରାଗ ରାଗ ଥାଏ, ସେ ପୁରା ବଢ଼ିଆ ଭାବରେ ଟିକେ ଗୋଳେଇ ହେଇଯିବ। ତାପରେ ଆମେ ତାକୁ ଆଡ଼୍ କରିବା ଯେଉଁ ମିକ୍ସଚର୍। ମିକ୍ସଚର୍ ପକାଇ ତାକୁ ପୁଣି ଆଉ ଥରେ ଗୋଳେଇବା। ଆମର ଏବେ ବର୍ତ୍ତମାନ ଚାଲିଛି ମିକ୍ସଚର୍ ସହିତ ଟମାଟୋ ଗୋଳା। ଏଇଆକୁ ଖାଇବେ ବି ବହୁତ ଟେଷ୍ଟ ଲାଗିବ। ଏଇଟା ବି ବହୁତ ଟେଷ୍ଟ ମୁଢ଼ି ଠାରୁ। ହେଇଗଲା ଆମର ମୁଢ଼ି। ଏବେ ପୁରା ମୁଢ଼ି ମିକ୍ସଚର୍ ପୁରା ବଢ଼ିଆ ଭାବେ ଆମର ଗୋଳା ଗୋଳି ପୁରା ହେଇଗଲା। ଆଉ ସନ୍ଧ୍ୟାବେଳେ ବହୁତ ଜୋରେ ଭୋକ କରୁଥିଲା, ଆଉ ହଷ୍ଟେଲରେ ପୁଣି ସେ ଯାହା ବି ଥିଲା ମୁଢ଼ି, ସେ ଟମାଟୋ, ପିଆଜ ଯାହା ବି ଆମ ପାଖରେ ଥିଲା, ଆମେ ସେଇଥିରେ ପୁରା ବନେଇଦେଲୁ ବଢ଼ିଆ ସେ। ଆଉ ଏବେ ଯାଉଛୁ ଆମେ ଖାଇବୁ। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଆଉ ଯାହାଫଳରେ କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ କମେଣ୍ଟ ମଧ୍ୟରେ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ନୂଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଜଣାଇବେ, ଆମେ କେମିତିକା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ।